ହ୍ୟାଲୋ ସାଙ୍ଗମାନେ, ଆଜି ଯେହେତୁ ବାରଟି ଆଜି ଆମିଷ ବାର ଥିଲା, ସେଥିପାଇଁ ମୁଁ ଭାବିଲି ଆମିଷ ବାରଟା କ'ଣ ମିସ୍ କରିଦେବା? ନାଇଁ, ସେଥିପାଇଁ ମୋ ମାଆଙ୍କୁ କହିଲି କଙ୍କଡ଼ା ତରକାରୀ ଆଜି କରିବା। ସେଥିପାଇଁ ମୋ ମାଆ ଭଲ ଭାବରେ କଙ୍କଡ଼ାକୁ ଧୋଇକି ତାକୁ ଛଡ଼େଇ ଛାଡ଼େଇ ମୁଁ ରେଡ଼ି ହେଇଗଲି ଭିଡ଼ିଓ କରିବାକୁ। ଆଉ ଆପଣମାନେ ଏଇ କଙ୍କଡ଼ା ଖାଆନ୍ତି ତ? ଯଦି ଖାଆନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋର ତ ଅତି ପ୍ରିୟ। ସେଥିପାଇଁ କଙ୍କଡ଼ା ତରକାରୀ ପାଇଁ ମସଲା ବି ପ୍ରସ୍ତୁତ। ଆଳୁ, ଅମୃତଭଣ୍ଡା ଭଲ ଭାବରେ ଭାଜି ଦେଇଥିଲି ଆଉ ଅମୃତଭଣ୍ଡା ବି ଖାଇ ଦେଇଥିଲି ମୁଁ। ଆଉ ତାକୁ ତେଲରେ ପକାଇ ଟିକେ ଭାଜି ଦେଇଥିଲି, ପୁରା କଡ଼କଡ଼ କରିଦେଇଥିଲି। ତା ସହିତ ତେଲ ପକାଇ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ, ଲୁଣ, ଲଙ୍କା ସବୁ ପକାଇ ତାକୁ ପକାଇ ଭଲ ଭାବରେ କଷି ଦେଇଥିଲି ମୁଁ। ଆଉ ମସଲା ହେଇସାରିଲା ପରେ ଯେଉଁ କି ବାସ୍ନା, ଓ ରହି ହେଉନି, କଙ୍କଡ଼ା ବିନା ଆଉ ରହି ହେଉନି ରେ। ମସଲା ହେଇସାରିଲା ପରେ ମୁଁ ଆଳୁ ଆଉ ଅମୃତଭଣ୍ଡା ଆଉ କଙ୍କଡ଼ା ଯେଉଁ ଥିଲା ଭାଜି ରଖିଥିଲି, ତାକୁ ଭଲ ଭାବରେ ଟିକେ ଆଉ ଟିକେ ମସଲାରେ କଷିଦେଲି। ଆଉ ତା ସହିତ ଆବଶ୍ୟକ ଅନୁସାରେ ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ ମୋର କେତେ।